ଅପା, କାନ୍ଦନି, ବ୍ୟାଗଟା କାଇଁ କୁଣ୍ଢେଇକି ଧରିକି ବସିଛ?
ସେ ବୁଢୀ ପରା କହିଛି ଏ ବ୍ୟାଗଟା କାହାକୁ ଦବନି ବୋଲି, ସେଥିପାଇଁ ମୁଁ ତାକୁ ସାଥିରେ ଧରିକିରି ବୁଲୁଛି। ଚାଲ ଦେଖିବା ତା ଭିତରେ କଣ ଅଛି।
ଭଲ ହେଲା ଇଏ କହିଦେଲା, ମୋର ବି ଇଚ୍ଛା ଥିଲା ଏ ବ୍ୟାଗ ଭିତରେ କଣ ଅଛି ଦେଖିବାକୁ। ଏ ମା, ମୋ ତକିଆ ମୁଁ ଆକୁ ସୁରଟରୁ ଆଣିଥିଲି। ଏ ବୁଢୀ ଖାଲି ମୋରି ଜିନିଷ ଚୋରି କରିବାକୁ ଅଛି। କାଇଁ ମୋ ବଡ ଯାଆ ଚୋରି କରିକି ରଖିଲାନି?
ସବୁ ଜିନିଷ ଚୋରି କରିକି ପୁରେଇ ଦେଇଛି। କୁହନି, ମୋ ଶାଶୁର ଏଡେ ଚୋରଣୀ, ଜଣଙ୍କ ଘରୁ ଇଣ୍ଡକ୍ସନ ଟେକି ଆଣିଥିଲା। ତା ପରଦିନ ସେମାନେ ଯେତେବେଳେ ଖଟ ଭିଡ଼ିଲେ, ଆମ ଘରୁ ପା ଇଣ୍ଡକ୍ସନ ବାହାରିଲା।
ମାଲୋ, ଏତେ ବାସନ ମୋର କି ମାଜିବ? ମୋ ଅଣ୍ଟା କଣ ହେଇଗଲାଣି।
ଅପା, କ୍ଷୀର।
ଭଲ ହେଲା ଡେଙ୍ଗେଇ ତୁ ଆସିଲୁ, ମୁଁ ତତେ ଖୋଜୁଥିଲି। ଆଉ ଟିକେ ବାସନ ଟିକେ ମାଜିଦେଲୁ, ମୁଁ ଯାଇକି ଶୁଏ, ମୋ ଦେହ କଣ ହେଇଗଲାଣି।
ଏ ଅନ୍ଧୁଣୀ, ଦେଲୁ ମୋ ବେଗ ଦେଲି, ଧରିକି କୁଣ୍ଡେଇକି ଶୋଇବି। ଗଲା ମୁଁ ଏଥିରେ ମୋ କେତେ ଜିନିଷ ଅଛି।
ମୋରି ରୁମରେ ମହୁ ଝରୁଛି, ଆଉ କୋଉଠି ତାଙ୍କୁ ଶୋଇବାକୁ ଇଚ୍ଛା ହଉନି। ସବୁ ଶୋଇଛ କି? ଆଉ ଏଇଠି ଚାରି ଜଣ ଯାକ ଶୋଇପଡିବା ଖଟ ଉପରେ ଆଉ।
ମୋ ଝିଅ ଚେପା ଚେପିରେ ଶୋଇପାରିବନି। ତମେ ଗୋଟେ କାମ କର, ତମେ ବି ତଳେ ପାରିକି ଶୋଇଯା। ମୁଁ ତଳେ ଶୋଇଥାନ୍ତି ଯେ ମୋ ଅଣ୍ଟାର କଣ ହଉଛି ବା। ଆମେ ମା ଝିଅ ଖଟରେ ଶୋଇଯାଉଛୁ। ଯାଅ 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 ତମେ।